ଗାଁ ଲୋକ ଖରାପ ଭାବିବେ ଆଉ ପଛପଟେ ଟୁପୁର ଟାପୁର ହେବେ, କହିବେ ଅମୁକ ଘରର ବୋହୂ ଗାଁ ଗାଁ ବୁଲି ଅଳିଆ ଉଠାଉଛି। କିନ୍ତୁ ଆପଣ ଯଦି ଖଳ ପ୍ରକୃତିର ଲୋକଙ୍କ କଥା ଶୁଣିବେ, ତେବେ ଆପଣ ଆଗକୁ ବଢ଼ିପାରିବେନି। ମୁଣ୍ଡରେ ଓଢ଼ଣା ଆଉ ହାତରେ ଗାଡ଼ିର ଷ୍ଟିଅରିଂ, ସକାଳ ହେଲେ ବାହାରି ପଡ଼ନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ମହୁପଦ ଗାଁର ପ୍ରଫୁଲ୍ଲ ବେହେରାଙ୍କ ପତ୍ନୀ ମାମିରାଣୀ ବେହେରା। ବିଭିନ୍ନ ସ୍ଥାନରୁ ପ୍ଲାଷ୍ଟିକ୍ ସାମଗ୍ରୀ ଗୋଟାଇ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି ସତ, କିନ୍ତୁ ପରିବେଶ ସୁରକ୍ଷା ପ୍ରତି ମାମିରାଣୀ ମଧ୍ୟ ଅଧିକ ଯତ୍ନବାନ। ନାରୀ ସଶକ୍ତ ହେଲେଣି ଆଉ ପରିବାର ପୋଷିବାକୁ ସକ୍ଷମ ବି ହେଲେଣି। ବର୍ତ୍ତମାନ ଯୁଗରେ ମାମିରାଣୀଙ୍କ ଭଳି ଅନେକ ମହିଳା ସ୍ୱାମୀଙ୍କ କାନ୍ଧରେ କାନ୍ଧ ମିଶାଇ ବାଟ ଚାଲୁଛନ୍ତି। ଆବଶ୍ୟକ ପଡ଼ିଲେ ପରିବାରକୁ ଆର୍ଥିକ ସହଯୋଗ ବି କରୁଛନ୍ତି। ଜଣେ ସମାଲୋଚନା କଲେ ଆଉ 10 ଜଣ ମାମିରାଣୀଙ୍କୁ ପ୍ରଶଂସା କରୁଛନ୍ତି। ଗାଁର ଜଣେ ଭଲ ବୋହୂ ସହ ପତ୍ନୀ ଭାବେ ନିଜର କର୍ତ୍ତବ୍ୟ କରିଚାଲିଛନ୍ତି ମାମିରାଣୀ। ପଚାରିଲେ ମାମି କୁହନ୍ତି, ସ୍ୱାମୀଙ୍କ ପ୍ରୋତ୍ସାହନ ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି। ପତ୍ନୀକୁ ସ୍ୱାଧୀନତା ଦେବାରୁ ମାମି ଆଜି 2 ପଇସା ରୋଜଗାର କରି ସ୍ୱାମୀଙ୍କ କରଜ ସୁଝୁଛନ୍ତି। ଶାଶୁ, ଦୁଇ ଝିଅ ଓ ସ୍ୱାମୀଙ୍କୁ ନେଇ ମାମିଙ୍କ ପରିବାର। କେବଳ ସେ ଏକା ନୁହନ୍ତି, ତାଙ୍କ ଭଳି ଅନ୍ୟ ମହିଳା ବି ରୋଜଗାରକ୍ଷମ ହୋଇପାରିଛନ୍ତି।
ବୋତଲ, ପ୍ଲାଷ୍ଟିକ, ଟିଣ, ଲୁହା, ଯାହା ଯଦି ଖରାପ ଜିନିଷ ଯାକ ଲୋକମାନେ ବ୍ୟବହାର କରି ପକାଇ ଦେଉଛନ୍ତି, ସେ ଜିନିଷଟା ଆମେ ନେଇକିରି ଆଣୁଛୁ। ଆଣିକିରି ଗୋଟେ କରିକି ନେଇକିରି ବ୍ରହ୍ମପୁର ଫାଷ୍ଟ ଗେଟ୍ରେ ଦିଆହେଉଛି। ଆଉ ଖରାପ ବୋତଲ, ପ୍ଲାଷ୍ଟିକ, ଲୁହା, ଟିଣ ଆଉ ଆଟା, ଜରି, ଏମିତି ସବୁ ଜିନିଷ, ଖରାପ ଜିନିଷ ମାନେ ଯାହା ବ୍ୟବହାର ହେଇଥିବ, ପଡ଼ିଥିବ ସେ ଜିନିଷ।
ଘର ଚଳାମଣି ହେଇପାରୁଛି?
ହଁ, ସେମିତି। ଆଉ ଯଦି ଏବେ ଆମେ ଏତିକି କାମ କରୁଛୁ, ସରକାରୀ ଆହୁରି ଟିକେ ସାହାଯ୍ୟ ହେଲେ ଆହୁରି ଭଲ ହୁଅନ୍ତା। ଘର ନାହିଁ, ଦୁଆର ନାହିଁ, ଆଉ ଏତିକି କାମ କରୁଛୁ କଷ୍ଟ କରି, କେମିତି ପିଲା ଦୁଇଟାକୁ ପାଠ ପଢ଼ଉ ଆମେ ସେମିତି ଭାବୁଛୁ। ମାଇ ପିଲା ଦୁଇଟା, ମୋର ଝିଅ ଦୁଇଟା। ଏକରେ ଗାଁ ଗହଳି ସଫା କଲି, ପାଞ୍ଚ ଲୋକର ପିଲା ଆଇଲା, ପାଞ୍ଚଟା ପିଲାକୁ ଧରିକି ଝିଅ ପିଲାଟା ଗାଁ ଯାହା ସଫା କରିକି ଗଲା। ପୁଣି ଏକରେ 5 ଟଙ୍କା ପାଇଲୁ ସେ ଜିନିଷରେ। ଭଲ, ଆମେ ଭଲ, ସମସ୍ତେ ଭଲ କହୁଛନ୍ତି। ମୁଁ ବି ହେଲେ ମୋ ପିଲାମାନଙ୍କର ଭବିଷ୍ୟତ କେମିତି ଗଢ଼ିବି ବୋଲି ଆତ୍ମବିଶ୍ୱାସ ଅଛି। ଏ କାମଟା କଲେ ପାଞ୍ଚ ଲୋକର, ତାଙ୍କେ ପାଞ୍ଚ ଲୋକ ଚଳିପାରିବେ, ମୋ ପିଲାମାନଙ୍କର ଭବିଷ୍ୟତ ବି ହେଲେ ମୁଁ ଗଢ଼ିପାରିବି ଏମିତି।
ସ୍ୱାମୀ ପ୍ରଫୁଲ୍ଲ ଦିନ ମଜୁରିଆ। ଗାଁର ଶେଷ ମୁଣ୍ଡରେ ମାଟି କାନ୍ଥରେ ନୁଆଣିଆ ଚାଳ ଘରଟି, ତାହା ପୁଣି ଗୋଟିଏ ବଖରା କୁଡ଼ିଆଟେ। ଦେହ ବୁଲାଇବାକୁ ଜାଗା ନାହିଁ। ସେଠି ଖାଇବା ଏବଂ ସେଠି ଶୋଇବା। ଏଭଳି ଦୁର୍ଦ୍ଦଶାରେ ବିଧବା ବୁଢ଼ୀ ମା ଓ ପରିବାରକୁ ଧରି ଜୀବନ କାଟୁଛନ୍ତି। ପ୍ରଫୁଲ୍ଲ ଋଣ କରି ଟାଟା ଆସି ଗାଡ଼ି କିଣିଛନ୍ତି। ତାଙ୍କର ଶରୀରର ଅସୁସ୍ଥତା କାରଣରୁ ସେ ଆଉ ଗାଡ଼ି ଚଲାଇ ପାରିଲେନି। ଶେଷରେ ସ୍ୱାମୀଙ୍କୁ ଦମ୍ଭ ଦେଇଥିଲେ ପତ୍ନୀ। ମାମିରାଣୀଙ୍କ ଏଭଳି କାର୍ଯ୍ୟ ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏପରିକି ସ୍ଥାନୀୟ ପରିବେଶବିତ୍ମାନେ ବି ତାଙ୍କୁ ପ୍ରଶଂସା କରିଛନ୍ତି।
ଶିଖେଇଲେ ବେଲେ ମୋର ଟିକେ ଦେହ ଥଣ୍ଡା, ଦେହ ରେସନ ଭଳିଆ ଅଛି ଆଉ ଗାଡ଼ି ଗୁଡ଼ା ଚଲେଇବାଟା ଅସୁବିଧା। ତାଙ୍କୁ କହିଲି, ମୁଁ ସବୁବେଳେ ଯାଇପାରିବିନି ଚଲେଇବାକୁ, ଆଉ ତମେ ଶିଖ। ଆଉ ଶିଖିକି ଯେଉଁ ପାଞ୍ଚ ଲୋକ ମହିଳା ତମେ ଘଣେଇ ହେଇକିରି ଯାଉଛ, ଯେଉଁ ମଇଳା ଆବର୍ଜନା ଯେଉଁ ଗାଁରେ ସଫାସୁତୁରା କରୁଛ, ସେଟା ତମେ ଯାଅ ସବୁବେଳେ। ଆଉ ମୁଁ ଏମିତି ଲେବର କାମ କରୁଛି ଆଜ୍ଞା। ଆଉ ଦେଖୁଛ ତ ହଇରାଣ ଅବସ୍ଥା ଆମର। ଆଉ କ'ଣ ସରକାର ସାହାଯ୍ୟ ହେଲେ ଟିକେ ସୁବିଧା ହେଇଥାନ୍ତା। ଆଉ ଘର ନାହିଁ ତ ଘର ଆପଣ ପଛପଟେ ଦେଖୁଛନ୍ତି, ପାଲ ପକେଇକିରି ଅଛୁ। ଆଉ କ'ଣ ଏମିତି ସାର୍ ଚଳୁଛୁ। ଆଉ ନାଇଁ ନାଇଁ, ଦୁଃଖ କାହିଁ ଆଜ୍ଞା? ଲୋକ ତ ଯେଉଁ ଗାଁକୁ ଆମେ ଯିବୁ କହିଲେ ଭଲ କହୁଛନ୍ତି, ଗୋଟେ ଝିଅ ପିଲାଟା ପାଞ୍ଚ ଛଅ ଜଣଙ୍କୁ ଧରିକିରି ଆଉ ଗାଁର ପରିବେଶ ସଫା ରଖୁଛି, ଭଲ ବୋଲି କହୁଛନ୍ତି, ଭଲ କହୁଛନ୍ତି। ତାଙ୍କେ ଘରେ ବସିବା ଅପେକ୍ଷା ତାଙ୍କେ ବି 100, 200, 300 ଏମିତି ଦିନକୁ ରୋଜଗାର କରୁଛନ୍ତି।
ବର୍ଜ୍ୟବସ୍ତୁ ଗୁଡ଼ାକୁ ଉଠେଇ ନିଅନ୍ତି ଏବଂ ରିସାଇକେଲିଂ ଯେଉଁଟା ହୁଏ, ଧରନ୍ତୁ ପ୍ଲାଷ୍ଟିକ୍ ହେଉ ବା ନନ୍ ଡିଗ୍ରେଡେବଲ୍ ଜିନିଷ ଗୁଡ଼ା, ତାକୁ କଲେକ୍ସନ୍ କରିକି ଯେଉଁଟାକି ଗାଁ ଗହଳିରେ ସେଗ୍ରିଗେଟ୍ କରିବା କଥା, ସବୁଗୁଡ଼ା ରାସ୍ତା କଡ଼ରେ ପଡ଼ୁଛି କିମ୍ବା ବିଲ ଜମିରେ ଯାଇକି ମାଡ଼ୁଛି। ତା ପୂର୍ବରୁ ସେ ଗୋଟେ ପ୍ରକୃତିର ବା ପରିବେଶର ସୁରକ୍ଷା ପାଇଁ ସେ ସବୁଗୁଡ଼ା କଲେକ୍ସନ୍ କରନ୍ତି ଏବଂ ନିଜେ ସେଗୁଡ଼ାକୁ ନେଇ ତାକୁ ସେଗ୍ରିଗେଟ୍ କରି ତାକୁ ବିକ୍ରି କରନ୍ତି ଏବଂ ଦୁଇ ପଇସା ମଧ୍ୟ ରୋଜଗାର କରନ୍ତି। ଏହା ଗୋଟେ ସମାଜର ଗୋଟେ ଶୁଭ ବାର୍ତ୍ତା ଦେଉଛନ୍ତି ବୋଲି ଆମେ ଭାବୁଛୁ।
ପରିବେଶ ପ୍ରଦୂଷଣ ନେଇ ସାରା ବିଶ୍ୱ ସଙ୍କଟରେ ଥିବାବେଳେ ଏହାର ସୁରକ୍ଷା ଦିଗରେ ଚାରିକାନ୍ଥ ଭିତରୁ ଓଢ଼ଣୀ ତଳୁ ବାହାରି ଆସିଥିବା ଗ୍ରାମାଞ୍ଚଳର ବୋହୂ ମାମିରାଣୀଙ୍କ ଛୋଟିଆ ପ୍ରୟାସ ଯେତିକ ପ୍ରଶଂସନୀୟ, ତାଠାରୁ ଅଧିକ ସେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ପାଇଁ ଉପାର୍ଜନର ମାଧ୍ୟମ ସାଜିଥିବାରୁ ସେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଆସ୍କାରୁ ମନୋଜ ମୁନି।